कौन हमारा शक्तिदाता?
ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶ ପାଳୁଛି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଅଗଷ୍ଟ 9ରୁ ଅଗଷ୍ଟ 15 ତାରିଖ ଏଇ 6 ଦିନ ସମଗ୍ର ଦେଶ ତଥା ରାଜ୍ୟ ସମଗ୍ର ଅଞ୍ଚଳରେ ପାଳନ କରାଯାଉଛି ଘର ଘର ତିରଙ୍ଗା କାର୍ଯ୍ୟକ୍ରମ। ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ଏନ୍ଏସିର ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମ ପାଖରେ ରହିଛନ୍ତି ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ?
ଆପଣମାନେ ଜାଣିଛନ୍ତି, ସାରା ଭାରତରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଗତ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ଏନ୍ଏସିର ସମସ୍ତ ଘରେ ତ୍ରିରଙ୍ଗା ପତାକା ବଣ୍ଟନ କରିଛୁ, ଯାହା ସରକାରଙ୍କ ଦ୍ୱାରା ଆମକୁ ଯୋଗାଇ ଦିଆଯାଇଛି। ଏବଂ ଆଜି ଏକ ରାଲିର କାର୍ଯ୍ୟକ୍ରମ ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ରଖିଛୁ। ଏହି ରାଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଆଉ ଅଳ୍ପ ସମୟ ଭିତରେ ଆମ ଗହଣରେ ଆସି ପହଞ୍ଚିବେ ମାନ୍ୟବର ସାଂସଦ କଟକ ଏବଂ ମାନ୍ୟବର ବିଧାୟକ ଖଣ୍ଡପଡ଼ା। ସେ ଏଇଟାକୁ ଉଦ୍ଘାଟନ କଲା ପରେ ଆମେ ତ୍ରିନାଥ ଛକ ଦେଇ, ରଥଗଡ଼ା ଛକ ଦେଇ ଆମର ସାମନ୍ତ ଚନ୍ଦ୍ରଶେଖରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯିବୁ। ଏହାକୁ ମଧ୍ୟ ଆହୁରି ଆଗକୁ ନେଇପାରୁ, ଯଦି ଆମର ଅତିଥିମାନେ ଆମକୁ ସମୟ ଦେଲେ। ଏହି ପ୍ରକ୍ରିୟାରେ ଆମେ ସେଲଫି ପଏଣ୍ଟ କରିଛୁ ଏବଂ ଜୟ ହିନ୍ଦ ବା ହର ଘର ତିରଙ୍ଗା ଲେଖିକି ସମସ୍ତେ ଦସ୍ତଖତ କରିଛନ୍ତି। ଦସ୍ତଖତ ଅଭିଯାନ ମଧ୍ୟ ଚାଲିଛି। ଆଉ ଆସନ୍ତାକାଲି ତ 78ତମ ସ୍ୱାଧୀନତା ଦିବସ ପାଳନ ହେବ। ସେଥିପାଇଁ ଏକ ସୁଉଚ୍ଚ ପତାକା ସୁନାମହି ଆଗରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ।
ଯଦି କହିବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 9ରୁ 15 ତାରିଖ ଏ ଯୋଉ କାର୍ଯ୍ୟକ୍ରମ ଆପଣ ଏନ୍ଏସି ରେ ଆଜି କେବଳ ପାଳନ କଲା ନା କେବେ ଆରମ୍ଭ ହେଲା?
ନା, ଆମେ ଯେତେବେଳେ ପତାକା ଆମକୁ ମିଳିଗଲା, ଆମେ ତୁରନ୍ତ ତାକୁ ଡିଷ୍ଟ୍ରିବ୍ୟୁସନ କରିବା ଆରମ୍ଭ କରୁଛୁ। ଆମର ଏଥିରେ ସ୍ୱଚ୍ଛ ସାଥୀ ମାନେ ଆଉ ଏସଡିଏ ମାନେ, ଏସଏଚଜି ମାନେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ସ୍ୱୟଂ ସହାୟକ ଦଳର ସଦସ୍ୟ, ଏସଡିଏ ବା ବସ୍ତି ବାସିନ୍ଦା ସଦସ୍ୟ, ସ୍ୱେଚ୍ଛାସେବୀ ସଂଗଠନ, ଏନ୍ଏସି ର ସମସ୍ତ ଷ୍ଟାଫ, ଅନ୍ୟାନ୍ୟ ଇଏ ଏବଂ ଗଣମାଧ୍ୟମ ପ୍ରତିନିଧି ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ଆସିଲେ ଏହି ରାଲି କାର୍ଯ୍ୟକ୍ରମ ଚାଲୁ ରହିବ।
ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ଏ ତିରଙ୍ଗା ପତାକାରେ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଗୋଟେ ବିରାଟ ବଡ ଶୋଭା ତିରଙ୍ଗାକୁ ସେମାନେ ଧରିଛନ୍ତି ଏବଂ ହାତରେ ମଧ୍ୟ ତ୍ରିରଙ୍ଗା ପତାକା ମଧ୍ୟ ଧରିଛନ୍ତି। ଏମାନେ ପୁରା ସହର ପରିକ୍ରମା କରିବେ। ଆମ ପାଖରେ ରହିଛନ୍ତି ଜଣେ ସମାଜସେବୀ, ସିଧାସଳଖ ଆମେ ତାଙ୍କ ସାଙ୍ଗରେ। ଆଜ୍ଞା, କଣ କହିବେ? ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ଦେଶ ପାଳୁଛି ଘର ଘର ତିରଙ୍ଗା କାର୍ଯ୍ୟକ୍ରମ, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କେତେ ଆନନ୍ଦିତ ରହିଛନ୍ତି?
सारे जहां से अच्छा हिंदुस्तान हमारा, हम बुलबुल है इसकी, ये गुलसितां हमारा। मेरा कर्मा तू, मेरा धर्मा तू, मेरा सब कुछ अभिमान है तू, दिल दिया है जान भी देंगे, ए वतन तेरे लिए, ए वतन तेरे लिए। କେବଳ ମୁଁ ଖୁସି ନୁହେଁ, ମୁଁ ଆନନ୍ଦିତ ନୁହେଁ, ସାରା ଦେଶର 135 କୋଟି ଜନତା ଆଜି ଉଲ୍ଲସିତ, କୁରୁଳିତ, ପ୍ରକମ୍ପିତ, ପ୍ରତିଧ୍ୱନିତ, ପ୍ରତିବିମ୍ବିତ। ଘରେ ଘରେ ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ତେଣୁ ଏହା ଆମର ପାଇଁ ଗୋଟେ ସୌଭାଗ୍ୟର କଥା। ଏଇ ଭାରତର ସମ୍ବିଧାନ, ଭାରତ ମାତାର ତିରଙ୍ଗା ପତାକା, ଜାତୀୟ ସଙ୍ଗୀତ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ, ବର୍ଷ ବର୍ଷ ଧରି, ଯୁଗାବ୍ଦ ଯୁଗାବ୍ଦ ଧରି ଏମିତି ସାରା ବିଶ୍ୱରେ ବିଶ୍ୱଗୁରୁ ହୋଇ ରହିଥାଉ। ଏହି ଅବସରରେ ମୋର ଏତିକି ଭାରତ ମାତା ପାଖରେ ପ୍ରାର୍ଥନା।
सारे जहां से अच्छा हिंदुस्तां हमारा, ଇଏ ନାରା ଦେଇ ଯୋଉ ସମାଜସେବୀ ସିଧାସଳଖ ସାମିଲ ହୋଇଥିଲେ, ଆମ ସାଙ୍ଗରେ ଯୋଡି ହୋଇଛନ୍ତି ଯୋଉ ମହିଳା ମାନେ ବର୍ତ୍ତମାନ ସାମିଲ ହେଇଛନ୍ତି, ସିଧାସଳଖ ଆଲୋଚନା କଣ କହିବେ ଆଜ୍ଞା? ଆପଣ ତିରଙ୍ଗା ପତାକା ଧରିଛନ୍ତି, ନରେନ୍ଦ୍ର ମୋଦୀଙ୍କର ଆହ୍ୱାନକୁ ସାକାର କରିବା ପାଇଁ ଆପଣ ସାମିଲ ହେଇଛନ୍ତି, କଣ କହିବେ ସେ?
ଆଜି ହର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଆମେମାନେ ସ୍ୱଚ୍ଛ ସାଥୀ ଆଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ବସ୍ତି ବାସିନ୍ଦାର ସମସ୍ତ ସଦସ୍ୟ ମାନେ ଆମେମାନେ ଏକତ୍ରିତ ହେଇଛୁ। ବହୁତ ଖୁସି ଲାଗୁଛି। ଆମର ଏନ୍ଏସି ର ଏଇ କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ସହଭାଗିତାର ହାତ ବଢେଇଛୁ ଆଉ ଭଲରେ ଆମର ପ୍ରଧାନମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ ପାଳନ କରୁଛୁ। ଏହା ପୂର୍ବରୁ ଆମର ଏନ୍ଏସି ର ଏକ୍ଜିକ୍ୟୁଟିଭ ଅଫିସର ସାର୍ ଆମକୁ 3 ଦିନ ପୂର୍ବରୁ ତିରଙ୍ଗା କାର୍ଯ୍ୟକ୍ରମ ହର ଘର ପହଞ୍ଚାଇବା ପାଇଁ ଆମମାନଙ୍କୁ ୱାର୍ଡ ୱାଇଜ ସମସ୍ତଙ୍କୁ ଦେଇଥିଲେ। ଆମେମାନେ ସମସ୍ତେ ଭଲରେ ବଣ୍ଟନ କରିଛୁ। ସମସ୍ତଙ୍କ ଘର ମାନଙ୍କରେ ଉଚ୍ଚ ଜାଗାରେ ଭଲରେ ସବୁ ପତାକା ଲଗେଇକି ଆଉ ସମ୍ମାନ ଦେବା ପାଇଁ ଆମେ ସମସ୍ତଙ୍କୁ କହିଛୁ। କାଲି ପୁଣି ଆମର ଅଗଷ୍ଟ 15 ପାଳନ କରାଯିବାର ବ୍ୟବସ୍ଥା କରାଯାଇଛି। ଆମେମାନେ ବହୁତ ଖୁସି ଅଛୁ।
ପ୍ରତ୍ୟେକ ଘରେ ତିରଙ୍ଗା ପତାକା ପହଞ୍ଚା ଯାଇଛି ଏବଂ ସ୍ୱଚ୍ଛ ସାଥୀମାନେ ତାଙ୍କର ସ୍ୱଚ୍ଛ ଭାବରେ ନିଜର ମନ ଇଚ୍ଛା ମୁତାବକ ସମସ୍ତଙ୍କ ଘରେ ପହଞ୍ଚେଇ ବର୍ତ୍ତମାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ସହର ପରିକ୍ରମା କରିବେ।
ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।